ବିବାହ ଋତୁ ପୂର୍ବରୁ କମିଗଲା ସୁନା ଦର। ସୁନା କିଣିବାକୁ ଧାଇଁ ଯାଉଛନ୍ତି ଲୋକେ। ଏତେ ଟଙ୍କା ସୁନା ଦର କମିବା ପରେ ଖୁସିରେ ନାଚିଲେ ସୁନା ପ୍ରେମୀ। ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଡେରି ନକରି ଧାଉଁଛନ୍ତି ଲୋକେ ସୁନା କିଣିବାକୁ। କମିଛି ସୁନା, ସୁନାପ୍ରେମୀଙ୍କ ଓଠରେ ଫୁଟିଛି ଖୁସି। କାଳେ ପୁଣି ଥରେ ସୁନା ଦର ବୃଦ୍ଧି ପାଇବ, ଏହି ଡରରେ ସୁନା କିଣିବାକୁ ଧାଉଁଛନ୍ତି ଲୋକେ। ଗୋଟିଏ ପଟେ ବିବାହ ଋତୁ ଆସୁଥିବାରୁ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଅନ୍ୟପଟେ ଅନେକ ଦିନ ଧରି ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଇବା ଫଳରେ ସୁନା ପ୍ରେମୀ ସୁନା କିଣିବାକୁ ଭୟ କରୁଥିଲେ। ତେଣୁ ସୁନା ଦର ହ୍ରାସ ପାଇବା ପରେ ସୁନା ଦୋକାନରେ ଜମୁଛି ଲୋକଙ୍କ ଗହଳି। ତେବେ ଆସନ୍ତୁ ଜାଣିବା ଆଜି କେତେ ରହିଛି ଭାରତୀୟ ବଜାରରେ ସୁନାର ଦର। ଓଡ଼ିଶା ସମେତ ସାରା ଦେଶରେ ସୁନା ଦାମ ଲଗାତାର ଭାବେ ହ୍ରାସ ପାଉଛି। ଗୁରୁବାର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1100 ଟଙ୍କା ହ୍ରାସ ପାଇ 70,000 ଟଙ୍କା ତଳକୁ ଖସି ଆସିଛି। ଦୀର୍ଘଦିନ ପରେ ସୁନାକୁ 70,000 ଟଙ୍କା ତଳେ ଦେଖିବାକୁ ମିଳିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହୋଇଥିବାରୁ ସୁନା ଦାମ କମୁଛି। ଆଗାମୀ ଦିନରେ ଯଦି ଡଲାର ଆହୁରି ଦୃଢ଼ ହେବ, ତେବେ ସୁନା ଦାମ ଆହୁରି କମିବ। ସୁନା ଶସ୍ତା ହେବାର ଅନ୍ୟ ଏକ କାରଣ ହେଉଛି ଆମେରିକା ଟ୍ରେଜେରୀର ୟିଲ୍ଡ ବୃଦ୍ଧି ପାଇଛି। ତେଣୁ ଅଧିକ ରିଟର୍ଣ୍ଣ ପାଇବା ଆଶାରେ ବିପୁଳ ପରିମାଣର ଅର୍ଥରାଶି ସେଭଳି ଉପକରଣରେ ନିବେଶ ହେଉଛି। ଫଳସ୍ୱରୂପ ଅନ୍ୟ ସମ୍ପତ୍ତିଗୁଡ଼ିକର ଚାହିଦା କମ୍ ହୋଇଥିବାରୁ ସେଗୁଡ଼ିକର ଦାମ ହ୍ରାସ ପାଉଛି। 15 ଦିନରେ ସୁନା ଦର ପ୍ରାୟ 6000 ଟଙ୍କା କମିଥିବା ଜଣାପଡ଼ିଛି। ସୁନା ଦର ଖସିବାର ଅନେକ କାରଣ ରହିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 69,500 ଟଙ୍କା ଏବଂ 75,800 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 69,500 ଟଙ୍କା ଓ 76,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 69,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 75,650 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 69,350 ଟଙ୍କା ଓ 75,550 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 89,500 ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।